ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବର୍ତ୍ତମାନ ସମୟର ଗୋଟେ ଚର୍ଚ୍ଚିତ ଖବର ନେଇକି ଆସମା। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୁର୍ନୀତିର ଭିନ୍ନ ଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଛେ, ପ୍ରକାଶିତ ହେଇଛି। କିନ୍ତୁ ଆଜ ଯେନ୍ ଭଳିଆ ଗୋଟେ ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ବଡ଼ ଆକ୍ସନ୍ଟେ ହେଲା, ହେନ୍ତା ଆକ୍ସନ୍ ଦେଖବାର୍କେ ନାଇଁ ମିଲୁଥାଇ। ଇନେ ଆପଣମାନଙ୍କୁ ଗୋଚରାର୍ଥେ କହିଦେବା ଲାଗି ଚାହୁଁଛେଁ ଯେ ମଶା ତେଲ ଯେନ୍ଟାକି 77ରୁ 80 ଟଙ୍କା ହିସାବରେ ଘିନା ଯାଇଥିଲା, ଆଉ ସେଟାକେ 740 ଟଙ୍କା ବିଲ୍ କରିକିରି ଯେନ୍ ସପ୍ଲାୟର ଫ୍ୟୁଜନ୍ ଗ୍ରୁପ୍ ମାନେ 10,200 ଲିଟର ତେଲ ଦେଇକରି ସେ ବିଲ୍ ଉଠେଇ ନେଇଯାଇଥିଲେ। ତ ଏଇଟା ଜଣା ନାଇଁ ପଡ଼ିଥିଲା। ଯେନେ RTI ତଥ୍ୟରେ ଯେତେବେଲେ ଏଇଟା ଉନ୍ମୋଚନ ହେଲା, ସେତେବେଲେ ଯାକ ଲୋକଲୋଚନକେ ଆସିପାରିଲା ଯେ ଗୋଟେ ଏନ୍ତା ବଡ଼ ଘୋଟାଲାଟେ ବା ଗୋଟେ ବଡ଼ ଦୁର୍ନୀତିଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେଇଛି। ତ ଇ ବାବଦେ ଭିଜିଲାନ୍ସ ତରଫରୁ ଖୋଲତାଡ଼ ଆରମ୍ଭ ହେଇଥିଲା ଯେ ମଶା ତେଲ ଯେନ୍ ଅଣାଯାଇଥିଲା, ସେନେ ବି ଯାଇକରି ରେଡ୍ କରାଯାଇଥିଲା ଏବଂ ସେନୁ ବି ବିଭିନ୍ନ ତଥ୍ୟ ଅଣାଯାଇଥିଲା। ତାରପରେ ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ବଡ଼ ଧରଣର ଆକ୍ସନ୍ କରାଯାଇକରି ଯିଏକି ପୂର୍ବତନ ଇଓ ଥିଲେ ମନୋଜ ତାଣ୍ଡି, ବିଶ୍ୱରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସ୍ୱାଇଁ ଓ ଆଶୁତୋଷ ଶର୍ମା, ଯିଏକି ଫ୍ୟୁଜନ୍ ଗ୍ରୁପ୍ର ମାଲିକ, ଯିଏକି 10,200 ଲିଟର ତେଲ 740 ଟଙ୍କା ବିଲିଂ କରିକିରି ନେଇଥିଲେ ବୋଲିକିରି ଯାହା ଭିଜିଲାନ୍ସ ଏସପି ପ୍ରକାଶ କରିଛନ୍। ତ ବଡ଼ ଧରଣର ଆକ୍ସନ୍ ହେଇଛେ ଭିଜିଲାନ୍ସ ବିଭାଗ ତରଫରୁ, ଯେନ୍ତା ଆକ୍ସନ୍ ଆଗରୁ ଦେଖବାକେ ନାଇଁ ମିଲୁଥି। ଭିନ୍ନ ଭିନ୍ନ ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଭିନ୍ନ ଭିନ୍ନ ଦୁର୍ନୀତିର ଖବର ଆପଣମାନେ ଦେଖିଥିବେ, ଶୁଣିଥିବେ, କିନ୍ତୁ ଏନ୍ତା ଆକ୍ସନ୍ ଏଇଟା ପହିଲା ଥର ଲାଗି ଝାରସୁଗୁଡ଼ାରେ ହେଇଛେ। ତ ଏଇ ଚାରିଜଣଙ୍କୁ ଗିରଫ କରାଯାଇଛେ ଭିଜିଲାନ୍ସ ବିଭାଗ ତରଫରୁ। ଆଉ କାଣା କାଣା ତଥ୍ୟ ଆଗକେ ଆସବା, ସେଟା ପରେ ଜଣାପଡ଼ବା। ଆସୁନ୍ ଶୁଣମା ଏ ବାବଦେ ଭିଜିଲାନ୍ସ ଏସପି କାଣା କହୁଛନ୍।
ଇନଭେଷ୍ଟିଗେସନ ହେଲା, ମାନେ ଆଜି କେତେ ଜଣଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କ ନାଁ କ'ଣ?
ହଁ, ସେ 4 ଜଣ ଆରେଷ୍ଟ ହେଇଛନ୍ତି। ସେଠି ମନୋଜ ତାଣ୍ଡି ଏକ୍ଜିକ୍ୟୁଟିଭ୍ ଅଫିସର, ଆଶୁତୋଷ ବିଶ୍ୱାସ ସପ୍ଲାୟର, ଆଉ ସାନିଟେସନ୍ ଏକ୍ସପର୍ଟ ହେଉଛି ସାହୁ, ଆଉ ଜଣେ ପଶାୟତ।
ଆଜ୍ଞା।
ଏମାନେ 4 ଜଣ।
ତେବେ ଏମାନଙ୍କୁ ଯେଉଁ ଜେରା କରାଯାଇଥିଲା, କେତେ ସମୟ ଧରି ଜେରା କରାଯାଇଥିଲା, କ'ଣ ତଥ୍ୟ ସବୁ ବାହାରିଥିଲା?
ଏମାନେ କହୁଛନ୍ତି ଆମେ ଆପ୍ଲାଏ କରିଥିଲୁ, ସେମାନେ ତ ପେପର ପବ୍ଲିକେସନ୍ ହେଇଥିଲା, ସେଇ ହିସାବରେ ଆମେ ଆପ୍ଲାଏ କରିଥିଲୁ, ଆମେ ଠିକ୍ ସପ୍ଲାଏ କରିଛୁ।
ତେବେ ଆଜି ଯେଉଁ ଜେରା କରାଗଲା, ସେଇଠୁ ଆପଣମାନଙ୍କର କ'ଣ ମାନେ ଜଣାପଡ଼ୁଛି, କେତେ ପରିମାଣ?
ଆକ୍ଚୁଆଲି ସେଇ ସମୟରେ ବୁଝିଲେ କି ନାହିଁ, ସେଇ ସମୟରେ ମସ୍କିଟୋ ଅଏଲ୍ ଥିଲା 77ରୁ 80।
ଆଜ୍ଞା।
କିନ୍ତୁ ଏମାନେ 740 ଟଙ୍କାରେ ସପ୍ଲାଏ କରିଛନ୍ତି।
ଆଜ୍ଞା।
ଯିଏ ଆମର ଆଶୁତୋଷ ଶର୍ମା 10,200 ଲିଟର ସପ୍ଲାଏ କରିଛି,
ହୁଁ।
ଆଉ ତା ବାବଦକୁ ଫୁଲ୍ ପେମେଣ୍ଟ ନେଇଯାଇଛି।
ଆଜ୍ଞା। ତେବେ ଆଗାମୀ ଇନଭେଷ୍ଟିଗେସନରେ କ'ଣ ରହିପାରେ ବୋଲି ଆପଣ ଆଶା?
ଦେଖିବା, ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ, ଆଉ କିଏ ସେଠି ଇନଭଲ୍ଭ ହେବେ।
ବିଶେଷ କରି ଯେତେବେଳେ ଆମର କୌଣସି ବିଲ୍ ପାସ୍ ହୁଏ, ତ ଉପର ଲେଭେଲରୁ ପଲିଟିକ୍ସ ଲେଭେଲରୁ ବି ପ୍ରେସର ଆସିପାରେ, ତ ସେମିତି କିଛି ଆଶା ରହୁଛି?
ସେମିତି ଆସିବାର ଚାନ୍ସ ନାହିଁ, ଭିଜିଲାନ୍ସ ନାହିଁ, ସେମିତି ହେବ ନାହିଁ।
ଆଗାମୀ ଦିନରେ ନିଶ୍ଚୟ ଭାବେ ନିରପେକ୍ଷ ତଦନ୍ତ ହେଇକି ଆହୁରି ଦୋଷୀ ଯଦି କିଏ ବାହାରିଲେ ତ?
ହଁ। ହଁ, ନିଶ୍ଚିନ୍ତ। ହଁ, ବାହାରିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆରେଷ୍ଟ କରାହେବ।
ସର୍ଟଲି।